ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନା ପ୍ରଭାବରେ ଜାରି ରହିଛି ଲକଡାଉନ, ଯାହାଫଳରେ ଜୀବନ ଜୀବିକା ଏକ ରକମର ଠପ୍ ହୋଇଯାଇଛି। ଏହାର ପ୍ରଭାବ ବିଶେଷ ଭାବେ ଶିକ୍ଷା କ୍ଷେତ୍ର ଉପରେ ପଡ଼ିଛି। ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲାଣି ପିଲାମାନଙ୍କୁ ସ୍କୁଲ ଯିବା ବନ୍ଦ ହୋଇଯାଇଛି। ଘରେ ରହି ପିଲାମାନଙ୍କ ମାନସିକ ଅବସ୍ଥା ମଧ୍ୟ ବିଗୁଡ଼ୁଛି। ଅନଲାଇନ୍ ଶିକ୍ଷାର ସୁଯୋଗ ପ୍ରାୟତଃ ଛାତ୍ରଛାତ୍ରୀ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ତଥାପି ଭବିଷ୍ୟତକୁ ନଜରରେ ରଖି ପିଲାମାନେ ପାଠପଢ଼ା ଜାରି ରଖିଛନ୍ତି। କିନ୍ତୁ ତା ମଧ୍ୟରେ କିଛି ପିଲା ସମୟର ସଦୁପଯୋଗ କରିଛନ୍ତି। ଯେଉଁମାନଙ୍କ ମଧ୍ୟରେ କିଛି ଲୁକାୟିତ ପ୍ରତିଭା ରହିଥିଲା, ତାହା ବିକଶିତ ହୋଇ ଲୋକଲୋଚନକୁ ଆସିଛି। ଏହାରି ଭିତରେ ସାମିଲ ଅଛନ୍ତି ସିଗ୍ମା ପବ୍ଲିକ ସ୍କୁଲର କିଛି ଛାତ୍ରଛାତ୍ରୀ। ନିଜ ପେନ୍ସିଲ୍, ତୁଳି, ରଙ୍ଗ, କାନଭାସ୍ ଧରି ଚିତ୍ର ଆଙ୍କୁଛନ୍ତି। ଏହି ଚିତ୍ର ମାଧ୍ୟମରେ ସେମାନେ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଦେଖନ୍ତୁ, କେଉଁଠି କିଏ ଚିତ୍ର ମାଧ୍ୟମରେ ଗଛ ଲଗାଉଛି ତ ଆଉ କିଏ ଗଛ ନ କାଟିବାକୁ ପରାମର୍ଶ ଦେଉଛି। ପୁଣି କେଉଁଠି ନିର୍ମଳ ପରିବେଶ ପାଇଁ ବାର୍ତ୍ତା ପ୍ରଦାନ କରାଯାଉଛି। ସ୍କୁଲର ଶିକ୍ଷୟିତ୍ରୀ ସୁମିତା ତ୍ରିପାଠୀ ପିଲାମାନଙ୍କୁ ଏଭଳି ଉପାୟରେ ବାର୍ତ୍ତା ପ୍ରଦାନ ପାଇଁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଗାଇଡ୍ ମଧ୍ୟ କରୁଛନ୍ତି।
ଏହି କରୋନା ମହାମାରୀ ସମୟରେ ଲକଡାଉନ ଚାଲିଥିବାରୁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି। କିନ୍ତୁ ଏହି ବିଶ୍ୱ ପରିବେଶ ଦିବସରେ ଘରେ ରହି ଆମ ସିଗ୍ମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ରଙ୍ଗ ତୁଳି ଧରି ଚିତ୍ର ଆଙ୍କୁଛନ୍ତି, ସମସ୍ତଙ୍କୁ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ତେଣୁ ସେଇ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।
ଅନ୍ୟପଟେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀରେ ସମସ୍ତେ ଅମ୍ଳଜାନର ଅଭାବକୁ ଅନୁଭବ କରିଛନ୍ତି। ତେଣୁ ଅମ୍ଳଜାନ ପାଇଁ ବୃକ୍ଷରୋପଣ ଆବଶ୍ୟକ, ଯାହାକୁ ପିଲାମାନେ ଘରେ ରହି ଚିତ୍ର ମାଧ୍ୟମରେ ବାର୍ତ୍ତା ବାଣ୍ଟୁଛନ୍ତି। ସିଗ୍ମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଏହି ଛବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରିବେଶ ସଚେତନତା ପାଇଁ ପିଲାମାନଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯିବା ସହିତ ଶୁଭେଚ୍ଛା ମିଳୁଛି।
କରୋନାର ଦ୍ୱିତୀୟ ଲହରୀରେ ଅମ୍ଳଜାନ ଆବଶ୍ୟକ। ଗଛ ଆମକୁ ପ୍ରଚୁର ଅମ୍ଳଜାନ ଦିଏ। ତେଣୁ ମୁଁ ଅନୁରୋଧ କରୁଛି, ଗଛ କଟାନ୍ତୁନି, ବରଂ ଗଛଟିଏ ଲଗାନ୍ତୁ, ପରିବେଶକୁ ନିର୍ମଳ ରଖନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଅଜଣା ଭୂତାଣୁ ଭୟରେ ସମସ୍ତେ ଆକ୍ରାନ୍ତ। କରୋନାର ଦ୍ୱିତୀୟ ଲହରୀରେ ଅମ୍ଳଜାନର ଆବଶ୍ୟକତା ରହିଛି। ତେଣୁ ଅମ୍ଳଜାନ ପାଇଁ ବୃକ୍ଷରୋପଣ କରନ୍ତୁ। ପରିବେଶ ଦିବସ ସପ୍ତାହରେ ଆମେ ଛବି ମାଧ୍ୟମରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ବୃକ୍ଷରୋପଣ କରନ୍ତୁ।
ପିଲାମାନଙ୍କର ଏଭଳି ନିଆରା ପ୍ରୟାସ ସମାଜକୁ ଏକ ଶିକ୍ଷଣୀୟ ବାର୍ତ୍ତା ଦେବା ସହିତ ଅନ୍ୟ ପିଲାଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।